ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ହେଉଛି ଗ୍ରହରାଜ ଶନିଦେବଙ୍କର ପୂଜା। ଆମେ ମଧ୍ୟ ଯିବୁ ପୂଜା କରିବା ପାଇଁ। ଋଷି ମା ଆଉ ଋଷି ରେଡ଼ି ହେଇକି ବାହାରେ ଅଛନ୍ତି। ମୁଁ ମଧ୍ୟ ରେଡ଼ି ହେଇସାରିଲିଣି। ଆମେ ଏବେ ଯିବୁ। ଏ ଗାଡ଼ି ଚାବି କାର୍ଡ଼ଟା ନେଇଛ ନା? ହଉ, ଠିକ୍ ଅଛି, ଗାଡ଼ି ଚାବି କାର୍ଡ଼ ନେଇଯାଇଛନ୍ତି। ଚାଲନ୍ତୁ ଯିବା, ଆଜି ବୁଲିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଇ ଆମ ମେଳାରେ, ମଙ୍ଗଳପୁର ଶନୀଶ୍ୱର ମେଳାରେ ପହଞ୍ଚିଗଲୁ ବର୍ତ୍ତମାନ ସାଙ୍ଗମାନେ। ଆଉ ତ ଋଷି ମା ଦେଖନ୍ତୁ, ମନ ଦୁଃଖ। ମନ ଦୁଃଖ କ'ଣ କିରେ? ଠାକୁର କତିକି ଆସିଛ ତ ମନ ଦୁଃଖ କ'ଣ? ମନ ଦୁଃଖ ନାହିଁ। ଚାଲନ୍ତୁ ଯିବା ଯାତ୍ରା ଭିତରକୁ, ମେଳା ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆଗକୁ ଋଷିକୁ ଦେଖନ୍ତୁ କାକେଇଛି ଆଉ।
କଣ ଇଏ ବେକ କଣ ଆଜି ପର୍ଯ୍ୟନ୍ତ ସଳିକିଲାନି?
ନା, ତା ଜ୍ୱର ନା, ଜ୍ୱର ହେଇଥିଲା, ଛାଡ଼ିଛି ଜଷ୍ଟ ଟିକେ, ତଥାପି ତା ଭଲ ଲାଗୁନି। ବେକ ସଳିକି କୁଆଡ଼େ ଥରୁଥିଲା ବା ଗତକାଲି।
ଦେଖୁଛି।
ଚାଲନ୍ତୁ ଯିବା ସମସ୍ତେ, ଠାକୁରଙ୍କୁ ପ୍ରଥମେ ଦର୍ଶନ କରିବା, ତାପରେ ଆମେ ମନ୍ଦିର ସମ୍ମୁଖରେ ଅଛୁ। ଆଉ ଦେଖନ୍ତୁ, ଋଷି ମା ତାଙ୍କର ଅଛନ୍ତି ସେଠି। ଆଉ ଋଷିକୁ ହରି ଧରିଛନ୍ତି। ରହ, ଆଗକୁ ପଳେଇ ନା, ଋଷିକୁ ଧରିଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯେ ଦେଖନ୍ତୁ ମନ୍ଦିରର ସମ୍ମୁଖ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଆମେ ବାବାଙ୍କ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ, ଭକ୍ତମାନେ ବହୁତ ମାତ୍ରାରେ ଅଛନ୍ତି। ପ୍ରବଳ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି, ଦେଖିପାରୁଥିବେ। ଇଏ ହେଉଛନ୍ତି ଏହି ବିଗ୍ରହ ଶନୀଶ୍ୱର ଦେବ। ବାବା ଶନିଦେବଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି ଏବଂ ସବୁ ଭକ୍ତମାନେ ଏବଂ ଛୁଟି ଆସିଛନ୍ତି ବିଭିନ୍ନ କୋଣ ଅନୁକୋଣରୁ। ଋଷି ମା ବର୍ତ୍ତମାନ ଭୋଗ ଲଗାଇବା ପାଇଁ ଛିଡ଼ା ହେଇଛନ୍ତି। ଭୋଗ ମଧ୍ୟ ଦେଇଛନ୍ତି, ନନା ଭୋଗ ଲଗାଉଛନ୍ତି। ଋଷିମା ଏଠି ଧୂପ ବୁଲାଉଛନ୍ତି ଶନିଦେବଙ୍କୁ ଏବଂ ଦୁଃଖ ଖଣ୍ଡନ କରିବା ପାଇଁ, ଗ୍ରହ ଖଣ୍ଡନ କରିବା ପାଇଁ ଗ୍ରହରାଜ ଶନିଦେବଙ୍କୁ ଏଠି ସ୍ମରଣା କରୁଛନ୍ତି। ଆଉ ଋଷି ଦେହ ଭଲ ହେଇଯିବ ବୋଲି ଏଠି ଠାକୁରଙ୍କ ପାଖରେ ଦୀପ ମଧ୍ୟ ବୁଲାଉଛନ୍ତି। ମୋର ବସିକି ଭିଡ଼ିଓ କରୁଛି। ଆଉ ପ୍ରଭୁ ଭଲ କରିଦିଅନ୍ତୁ ଋଷିକୁ ଜଲ୍ଦି। ଜୟ ଜୟ ଶନିଦେବ, ଜୟ ଜୟ ଶନିଦେବ। ଶନି ବୃକ୍ଷରେ ଏଠି ଋଷିମା ବାନ୍ଧୁଛନ୍ତି। ଦେଖନ୍ତୁ, ଶଙ୍ଖା, ଅଚକା, କଉଡ଼ି ବାନ୍ଧୁଛନ୍ତି। ଶନି ବୃକ୍ଷରେ ବାନ୍ଧୁଛନ୍ତି ଋଷିମା ଏଠି। ସେଠି ମଧ୍ୟ ଠାକୁରଙ୍କୁ ଡାକିଲେ ଋଷି ଭଲ କରିଦେବା ପାଇଁ। ଋଷିମା ବାଙ୍ଗିରି ଘଣ୍ଟିରେ ଯେଉଁ ସୂତାଟା ବନ୍ଧା ହେଇଛି, ପାଉନି ହାତ, ଏଇ ପାଇଲା। ଏତେ ଜୋରେ କ'ଣ କିଲୋ ଝିଙ୍କୁ ତ ଏଇଟା କ'ଣ ଛିଡ଼େଇ ଦବ କି? ଆଣ ଆଣ, କହିକି ଆଣ। ଆଉ ଗୋଟେ ଦିଅ ମୋ ପାଇଁ। ସେଇପଟେ, ସେଇପଟେ, ସେଇପଟେ। ସବୁ କାମ ଆମେ ସାରିସାରିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଆସି ସାରିଲା ପରେ ଦେଖନ୍ତୁ, ଏଠି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଣା ବଣ୍ଟନ କରୁଛନ୍ତି ଏବଂ ଖରା ଯେଉଁ ହେଉଛି ଜାଣିଥିବେ, ଗରମକୁ ଏଠି ପଣାର ସୁବିଧା କରିଛନ୍ତି, ଟଙ୍କା ତୋରାଣିର ସୁବିଧା ସବୁ କରିଛନ୍ତି। ଆଉ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଦେଖେଇବି ନିଶ୍ଚିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଚାଲନ୍ତୁ ସେଇ ଆଡ଼କୁ।
ଲୋକମାନେ ସବୁ କିଣାକୁଣି କରୁଛନ୍ତି, ଘରକରଣା ଜିନିଷରେ ବ୍ୟସ୍ତ ରହିଛନ୍ତି। ସେଠି ଜଣେ ଭଉଣୀ ତା ଗାଡ଼ି ତାଙ୍କର ବୁଲଉଛନ୍ତି। ଏଠି ଜଣେ ଭଉଣୀ ତାଙ୍କର 5 ଟଙ୍କିଆ ହରେକ ମାଲ କିଣୁଛନ୍ତି। ଆଉ ସବୁଆଡ଼େ କିଣାକୁଣି ଚାଲିଛି। ଏଠି ଦେଖନ୍ତୁ କୋଉ ବେଲୁନ ସବୁ ଝୁଲୁଛି। ଏଠି ସୁନ୍ଦର ସୁନ୍ଦର କାନଫୁଲ ମଧ୍ୟ ରହି ସମସ୍ତେ। ମେଳା ବୁଲା ଫାଇନାଲ୍ ସରିଗଲା। ମେଳା ବୁଲା ସରିଗଲା ପରେ ଶେଷରେ ରିସିମା କହିଲେ ମୁଁ କିଛି ଖାଇବିନି, ବାଧ୍ୟ କଲି ଗୁପଚୁପ ଟିକେ ଖାଇବା ପାଇଁ। ଏଇନା ଗୁପଚୁପ ଖାଇବେ ରିସିମା। ରିସିମା, କ'ଣ କହୁଛ?
ମୁଁ କଣ କହିବି? ତମେ କହୁଛ ତ ଖାଇବା। ଆଉ ରିଷି ତାର କଣ କଲାଣି।
ଆଉ
ତାକୁ ଗରମ ହେଇଗଲାଣି।
ରିସିମା ଗୁପଚୁପ ଖାଇବେ ଆଉ ପିଆଜ ପଡ଼ୁନି, ବିନା ପିଆଜରେ ଗୁପଚୁପ ବନାଯାଉଛି ମସଲା। ତ ସେଥିପାଇଁ ତା ରିସିମାର ମୁହଁଟା ଟିକେ ଦେଖନ୍ତୁ କେଉଁ ଭଳିଆ ପାକିସ୍ତାନ ଆଡ଼େ ଗତି କରୁଛି। ଯେହେତୁ ଶନି ଓଷା, ତ ସେଥିପାଇଁ ଗୁପଚୁପ ଜାଗାରେ ମାନେ ପିଆଜ ପଡ଼ୁନି, ବିନା ପିଆଜରେ ଗୁପଚୁପ ବନାଯାଉଛି। ତ ରିସିମାଙ୍କର ଦେଖୁଥିଲେ ଫେସ୍ କେଉଁ ଟାଇପ୍ରେ ଯାଉଛି। ତ ଖାଇବାର ନାରାଜ, ତଥାପି ତ ବାଧ୍ୟ ଖାଇବା ପାଇଁ। ଟକଟକିଆ ଜିନିଷର ସମସ୍ତଙ୍କ ପ୍ରତି ସମସ୍ତଙ୍କ ଲୋଭ ଥାଏ। ତାଙ୍କର ଲୋଭ ଅଛି, ସେ ନିଶ୍ଚିତ ଖାଇବେ, କିନ୍ତୁ ବିନା ପିଆଜରେ। ଦେଖନ୍ତୁ, ରିସିମାକୁ ଦେଉନାହାନ୍ତି ବୋଲି ଗୁପଚୁପ, ତାଙ୍କ ପାଟିରୁ ଲାଳ ଗଲାଣି, ଖାଲି ଜିଭ ଏପଟ ସେପଟ ହଲାଉଛନ୍ତି, କିନ୍ତୁ ଭିତରେ ବାହାରେ ନୁହେଁ। ଓହୋ, ଏତେବେଳକରେ ମିଳିଛି। ପାଟିରୁ ଖସି ଆସୁଥିଲା, କିନ୍ତୁ ଜବରଦସ୍ତିଆ ପାଞ୍ଚ ଆଙ୍ଗୁଳିଆରେ ମାଣ୍ଡି ଦେଇଛନ୍ତି ସେ ପାଟିରେ। ଏ ଝିଅକୁ ଦେଖନ୍ତୁ, ଝିଅକୁ ମିଳିନି ବୋଲି କେମିତି ମନଟା ଦୁଃଖ କରୁଛନ୍ତି। ମିଳିଯାଇଛି। ବଡ଼ ହେ ପୃଥିବୀ ପଶିଯିବ ସେ ପାଟିରେ। ଚାଲୁ ସଂସ୍ଥା ଚାଲୁ। ଟେଷ୍ଟ ଲାଗୁନି? ଟେଷ୍ଟ ଲାଗିବ କେମିତି? ଆଜି କିଛି ପଡ଼ୁନି, ଖାଲି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆମେ ଫାଇନାଲ୍ ପଳେଇ ଆସିଲୁ ମେଳା ବୁଲିକି। ଆଉ ଦେଖନ୍ତୁ, ଏଇ ବେଲୁନଟି ଦେଇଛନ୍ତି ମୋ ସାଙ୍ଗ ବାପୁନୁ, ଦେଇଛନ୍ତି ରିଷି ଖେଳିବା ପାଇଁ। ଆଉ ହରି ଧରିଥିଲା ରିଷିକୁ, ଏବେ ତା ରିଷି ମାଙ୍କୁ ଦେଇଦେଲେ ରିଷିକୁ। ଆଉ ଆମେ ଏବେ ଯିବୁ ହରି ଘରକୁ ଯିବୁ। ସେଠି ହରି ଘରେ ମାଉସୀ ଫୋନ୍ କରିଥିଲେ, ଟିକେ ବୁଲିକି ଏନ୍ଜୟ କରିକି ଆମେ ତାପରେ ଘରକୁ ଫେରିବୁ। ଫାଇନାଲ୍ ହରି ଘରେ ଆମେ ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ମାଉସୀ ରିଷିକୁ ନେଇଗଲେ, ଦେଖନ୍ତୁ ଧରିଛନ୍ତି।
ଏ ଗନ୍ଧରୁ ଆମ ଘରକୁ ଆଇଲେ କି ନାହିଁ, ଲାଇନ ଗଲା, ଲାଇନ କଟିଗଲା। ସେ ଘରକୁ ଲାଇନ ତ ନାହିଁ।
ଏଠି ରିଷି ଆସିକି ତାକୁ ଗରମ ଜୋର ହେଲା ବୋଲି ତାକୁ ଶୋଇ ଦେଇଛନ୍ତି। ଦେଖନ୍ତୁ, ଫ୍ୟାନ୍ ତଳେ ଶୋଇଛି ରିଷି। ରିଷି ଫ୍ୟାନ୍ ତଳେ ଶୋଇଛି। ସେଠି ପୁରା ବିରକ୍ତ ହେଇଯାଇଥିଲା, ଖାଲି କାନ୍ଦୁଥିଲା।
ପାଣି ପିଇଦେ ଭାଇ।
ଆଉ ପାଣି ତାକୁ ଟିକେ ପେଇ ଦିଅ, ତାକୁ ବିରକ୍ତି ଲାଗିଲାଣି। ସାଙ୍ଗମାନେ ଦେଖୁଥିଲେ, ହରି ଘରକୁ ଆମେ ଯାଇଥିଲୁ ଆଉ ଅଧିକ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ସେଠି ହରି ଘରେ ହରି ମା ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ ଯେ ସତରେ ମୁଁ ବିଶ୍ୱାସ କରେନି ଯେ ମା ବି ଏତେ ଭଲ ପାଇବା ଦେବେନି। ସବୁ କିଛି ଆମ ପାଇଁ କରିଥିଲେ, ଖାଇବା ପିଇବା ସବୁ କରିଥିଲେ। ଆସିଲା ବେଳକୁ ଘର ପାଇଁ ବାଇଗଣ ଦେଇଥିଲେ, ଆମ୍ବ ଦେଇଥିଲେ, ଆମ୍ବୁଲ ବି ଦେଇଥିଲେ, ଆଉ ବେଲ ଗୋଟେ ଦେଇଥିଲେ। ରିଷିକୁ 100 ଟଙ୍କା ଦେଲେ, ମନା କରୁଛନ୍ତି, ଜବରଦସ୍ତ ଦେଲେ। ଆଉ ବହୁତ ବଢ଼ିଆ ଲୋକ, ବହୁତ ସୁନ୍ଦର ଲୋକ। ତାଙ୍କ ଝିଅ ବି ବହୁତ ବଢ଼ିଆ, ତାଙ୍କ ହରି ବି ବହୁତ ଭଲ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜାଇଦେଲେ ମୋ ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଟାଟା।